ଚାଇନାର ନୂଆ ବିଜନେସ୍ ପ୍ଲାନିଂ। ଭାରତରେ ଧଡ଼ାଧଡ଼ ପ୍ରବେଶ କରୁଛନ୍ତି ଚୀନ କମ୍ପାନୀ। ମୁକେଶ ଅମ୍ବାନୀଙ୍କ ସହ ଏକାଧିକ କମ୍ପାନୀ ମଧ୍ୟ ଆରମ୍ଭ କରିସାରିଛନ୍ତି ବ୍ୟବସାୟ। ଚାଇନାର ଅଗ୍ରଣୀ ଫ୍ୟାସନ୍ ବ୍ରାଣ୍ଡ ସିଏନ୍ଠୁ ଆରମ୍ଭ କରି ଚାଇନାର ସର୍ବବୃହତ ଟେଲିଭିଜନ ଉତ୍ପାଦନକାରୀ କମ୍ପାନୀ ହିସେନ୍ସ ବି ଭାରତୀୟ କମ୍ପାନୀ ସହ କାମ କରିବାକୁ ଚିନ୍ତା କରୁଛି। ସେପଟେ ବିଶାଖାପାଟଣାମରେ ନୂଆ ବ୍ୟବସାୟର ପନ୍ଥା ବାହାର କରିଛି ଭିଭୋ। ଚାଇନା କମ୍ପାନୀଗୁଡ଼ିକ ଭାରତରେ ପ୍ରବେଶ କରିବାର ଉପାୟ ଖୋଜୁଛନ୍ତି। ଏଥିରେ ଫ୍ୟାସନ୍ ବ୍ରାଣ୍ଡ ଓ ଇଭି ଟେଲିଭିଜନ ଉତ୍ପାଦନରେ ଜଡ଼ିତ ବଡ଼ ବଡ଼ କମ୍ପାନୀ ସାମିଲ। କିନ୍ତୁ ଚାଇନାର କମ୍ପାନୀଗୁଡ଼ିକ ସିଧାସଳଖ ପ୍ରବେଶ ନ କରିବାରୁ ସେମାନେ ଭାରତୀୟ କମ୍ପାନୀ ମାଧ୍ୟମରେ ବ୍ୟବସାୟ କରୁଛନ୍ତି। ନିଜ ବ୍ୟବସାୟକୁ ବିସ୍ତାର କରିବାକୁ ଭାରତୀୟ ଅଂଶୀଦାର ଖୋଜୁଛନ୍ତି। ଚୀନ କମ୍ପାନୀଗୁଡ଼ିକ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲ, ଏପ୍ୟାକ୍ ଡ୍ୟୁରେବୁଲ୍ସ, ଡିକ୍ସନ୍ ଟେକ୍ନୋଲୋଜି ଭଳି କମ୍ପାନୀ ସହିତ ଭାରତରେ ବ୍ୟବସାୟ କରୁଛନ୍ତି। ସିଏନ୍ ଏବେ ପୁଣି ଭାରତକୁ ଫେରିଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲରୁ ଏହା ଏହାର ବ୍ୟବସାୟ ଆରମ୍ଭ କରିଛି। କହି ରଖୁଛୁ କି ରିଲାଏନ୍ସ ରିଟେଲ ସିଏନ୍ର ବ୍ୟାକଏଣ୍ଡ ଟେଷ୍ଟ ଲଞ୍ଚ ଆରମ୍ଭ ହୋଇଛି। ଚାଇନାର ସର୍ବବୃହତ ଟେଲିଭିଜନ ଉତ୍ପାଦନକାରୀ କମ୍ପାନୀ ହିସେନ୍ସ ଟିଭି ପାର୍ଟସ୍ ତିଆରି କରେ ଏହି କମ୍ପାନୀ। ତେବେ ଭାରତରେ ପ୍ରବେଶ କରିବା ଲାଗି ଭାରତୀୟ କମ୍ପାନୀ ଏପ୍ୟାକ୍ ଡ୍ୟୁରେବୁଲ୍ସ ସହିତ କାମ କରିବାକୁ ଚିନ୍ତା କରୁଛି। ସେହିପରି ଚାଇନାର ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ମଧ୍ୟ ଏକ ଭାରତୀୟ କମ୍ପାନୀ ସହଯୋଗରେ ଏହାର ବ୍ୟବସାୟକୁ ବିସ୍ତାର କରୁଛି।